ମାଛ ଭାଜୁଛନ୍ତି। କି ମାଛ ବୋଉ? ଧୁଆ ହେଇକି ଏବେ ପ୍ରେସର କୁକରରେ ପଶିଲା, ଅଣ୍ଡା ତରକାରୀ ହେବ।
3, 6, 8।
ଆମର ସମସ୍ତଙ୍କର ଦୁଇ ଦୁଇଟା ଗଣା ହେଇକି ଅଣ୍ଡା ପଡ଼ୁଛି। ଇଏ ଏବେ ଗାଧୋଇ ପାଧୋଇ ଆସିକି ଦୋକାନ ଯିବେ ବୋଲି ଏବେ ଖାଉଛନ୍ତି। ସୁଇଟି ତାର ବସିକି ଟିଭି ଦେଖୁଛି ଗୋଡ଼କୁ ଉପରକୁ ଟେକିକି। ପେଟ ବହୁତ ଗରମ ହେଇଯାଇଛି, କାଶ ହେଉଛି, ରାତି ସାରା ଶୋଇପାରୁନି। ମେଡ଼ିସିନ ଖାଇଲେ ବି ତାର କାଶ କମୁନି। ପଇଡ଼। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆମେ ଚାଲ ଉପର ଘରକୁ ଯିବା। ସକାଳୁ ସକାଳୁ ସ୍ୱାତି ଠାକୁର ପୂଜା ଆରମ୍ଭ କରିଦେଇଛି। ଆମର ଏଠି ତୁଳସୀ ଗଛ ସହିତ ପୂଜା ପାଉଛନ୍ତି। ଏଠି ଆମର ଅର୍ଶ ଗଛ ଗୋଟେ, ତାପରେ ଏଠି ମନସା ଗଛ, ଆଉ ଗୋଟେ ବେଲ ଗଛ ବି ଛାଁ ଛାଁ ଉଠିଛି। ଯାଇଛି ସ୍କୁଲରୁ ପୁରା ଡାଇରେକ୍ଟ ଘରକୁ ପଶିଲା ଜୋତା ପିନ୍ଧିକି। ସ୍କୁଲ ଆସିକି ଜୋତା ଓହ୍ଲାଉଛି ଛାଁ ଛାଁ। କାଶ ହେଉଛି ବୋଲି ସ୍କୁଲରୁ ଆସିଲା ସମୟରେ ବାପା ସାଙ୍ଗରେ ଦୁଇଟା ପଇଡ଼ ଆଣିଥିଲା, ଗୋଟେ ପିଉଛି ଆଉ ଗୋଟେ 4ଟା ବେଳକୁ ପିଇବ। ପେଟ ପୁରା ଗରମ ହେଇଯାଇଛି, ପେଟ ବହୁତ ଗରମ ହେଇଯାଇଛି, କାଶ ହେଉଛି, ରାତି ସାରା ଶୋଇପାରୁନି। ମେଡ଼ିସିନ ଖାଇଲେ ବି ତାର କାଶ କମୁନି। ପଇଡ଼ ପିଇଲେ କମିଯିବ ଯଦି, ସେଥିପାଇଁ ପଇଡ଼ ପିଉଛି। ଇଏ ଏବେ ଗାଧୋଇ ପାଧୋଇ ଆସିକି ଦୋକାନ ଯିବେ ବୋଲି ଏବେ ଖାଉଛନ୍ତି। ସୁଇଟି ତାର ବସିକି ଟିଭି ଦେଖୁଛି ଗୋଡ଼କୁ ଉପରକୁ ଟେକିକି। ସାଇ ଗାଧୋଇ ପାଧେଇକି ଖାଉଛି। ଆଣିଥିଲେ ବାପା ଇଟିଲି ଆଉ ତରକାରୀ, ଖାଉଛି। ନା ଗୋଡ଼ ନବେକି ଚେକାମୁଡ଼ି କରି ଖାଆନ୍ତି ନା, ଟେଷ୍ଟି ଲାଗୁଛି ମୋତେ ଅନଉନୁ। ଏବେ ଗରାରେ ପାଣି ନେଇକି ପଳେଇ ଯାଇଛନ୍ତି, ବସିଛନ୍ତି। ଆଉ ଏଠି ସ୍ୱାତି ରୋଷେଇ ହେବ ବୋଲି କଟାକଟି ଆରମ୍ଭ କରିଦେଇଛି। ବୋଉ, ଆଜି କ'ଣ ହେବ?
ଚୁନା ମାଛ ଫ୍ରାଏ ହେବ ଆଉ ଦେଶୀ ବଢ଼ିପାଣି ମାଛ ସେ ଫ୍ରାଏ ହେବ, ଅଣ୍ଡା ତରକାରୀ ହେବ।
ସ୍ୱାତି ଆଳୁ କାଟୁଛି। ସତୀ, ସେ ଯେଉଁ ମସଲାଟା ଟିକେ କ'ଣ ଅଛି? ମଛଲି। ବାପା ଆଣିଛନ୍ତି ମାଛ, ଚୁନା ମାଛ। ଦେଖିପାରୁଥିବେ, ବଡ଼ି ପାଣିରେ ବିକ୍ରି ହେଉଥିଲା ବଜାରରେ। ଧୁଆ ହେଇକି ଏବେ ପ୍ରେସର କୁକରରେ ପଶିଲା, ଅଣ୍ଡା ତରକାରୀ ହେବ।
3, 6, 8।
ଆମର ସମସ୍ତଙ୍କର ଦୁଇ ଦୁଇଟା ଗଣା ହେଇକି ଅଣ୍ଡା ପଡ଼ୁଛି। ଏବେ ସୁଇଟି ଆସିଯାଇଛି ନଳି ଖାଇ ଖାଇକା। ଶାଶୁ ବହୁତ ଝଗଡ଼ା ଲାଗୁଛନ୍ତି, ଦେଖିପାରୁଥିବେ, ପାଣି ପାଇଁ, କିଏ କେତେ ପାଣି ଦିଆହବ ଅଣ୍ଡାରେ। ଏବେ ବୋଉ ଲଙ୍କା ଧରିକି ବଇଛନ୍ତି, ଲଙ୍କାକୁ ଟେଷ୍ଟ କରିବେ ରାଗ କି କ'ଣ। ପାନରେ ଦେଇକି ଖାଇବେ, ଲଙ୍କା ବଇଛନ୍ତି।
ସାନ ସବୁ ଲଙ୍କା ଖାଆନ୍ତି।
ଦେଖିପାରୁଥିବେ ସ୍ୱାତି କେତେ ସ୍ପିଡ଼ରେ ହାଣ୍ଡି ମାଜୁଛି। ଆମର ଏଠି ଅଣ୍ଡା ସିଝୁଛି ପ୍ରେସର କୁକରରେ। ଏଠି ବୋଉ ଏବେ ମସଲା କରିବେ। ସ୍ୱାତି ଏବେ ଭାତ ହାଣ୍ଡି ନେଇକି ଆଉଛି। ଦେଖିପାରୁଥିବେ, ଆମ ରୋଷେଇ ଘର ଖଟଟା ସଜଡ଼ା ହେଉଛି। ଜିନିଷପତ୍ର ପୁରା ଅଳିଆ ହେଇଯାଇଥିଲା, ସବୁ ସଜଡ଼ା ସଜଡ଼ି ହେବ। ଆଉ ନାସନା ହେଇଯାଇଛି, ବର୍ଷା ପାଣି ପଡ଼ିକି ଖଟର ଉପରେ ଗୋଟେ ପାଲ ପଡ଼ିଥିଲା, ନାସନା ହେଇଯାଇଛି, ମୁଁ ତାକୁ ପୋଛି ଦେଉଛି। ଆଉ ଆମ ବୋଉ ଏଠି ରୋଷେଇବାସ କରୁଛନ୍ତି, ମୋ ସାଙ୍ଗରେ ବି ଟିକେ ସାହାଯ୍ୟ କରୁଛନ୍ତି।
ହୁଁ।
ନାନୀ ଆଇଲା।
ହୁଁ।
ଆମ ରୋଷେଇ ଘରଟା କେତେ ବର୍ଷା ପାଣିରେ ନାସନା ଫାସନା ହେଇଯାଇଥିଲା, ଆଉ ଧୁଇ ଫୁଇ ହେଇଯାଇଛି। ଆଉ ବୋଉ ତ ଏକୁଟିଆ କରିପାରୁନାହାନ୍ତି, ଆଉ ଛାତିରେ ମୋର ଯାହା କରୁଛୁ। ଆଉ ଏ ଘର ଖଟଟା ସଜଡ଼ା ହେଇଯାଇଛି। ମୁଁ ଏବେ ଚାଲିଲି ବଡ଼ ବାପାଙ୍କ ଘରକୁ, କ'ଣ ସବୁ ଚାଲିଛି ଦେଖିକି ଆସିବି।
ବଡ଼ବାପାଙ୍କ ଘରକୁ ଯାଉଛି, ଏଇଟା ତାଙ୍କ ଘର। ଦେଖିବା କ'ଣ କରୁଛନ୍ତି। ଏଠି ଆମ ସାନ ଦେଇ ଛାତ ଉପରୁ ଲୁଗାପଟା ଆଣିକି ସବୁ ଭାଙ୍ଗୁଛନ୍ତି, ଆଲଣାରେ ରଖିବେ। ଚୁନା ମାଛ ବୋଉ ହଳଦୀ ଲୁଣ ପକେଇ ଗୋଳଉଛନ୍ତି, ଦେଶୀ ମାଛ ପୁରା। ଆମର ବୋଉ ଏବେ ମାଛ ଭାଜୁଛନ୍ତି। କି ମାଛ ବୋଉ?
ଏଟା ହେଉଛି ବାଳିଆ, ଏଟା ହେଉଛି କଣ୍ଟିଆ, ଏଟା ବି ବାଳିଆ କଟା ବାଳିଆ ପବଦା। ଏଇଟା ହେଉଛି ବାଲିଆରି, ଏଟା ବି ସେଇ ପବଦାଟା। ଏଇଟା କଣ୍ଟିଆ ଗୋଟିଏ। ଏଟା
ବାର ମିଶା ମାଛ ଆଉ ଇଏ ଆଉ ନଈ ମାଛ।
ନଈ ମାଛ।
ଆଉ ଏ ବଡ଼ ମାଛ ଟିକେ ଭଜା ହେଇସାରିଲେ ତାପରେ ଏ ଛୋଟ ମାଛ ଆରମ୍ଭ ହବ କାର୍ଯ୍ୟକ୍ରମ। ଭଜା ହେଇକି ବୋଉ କାଢ଼ି ଦେଇଛନ୍ତି, ଏବେ ଚୁନା ମାଛ ପକେଇଦେବେ। ଆଜି ବୋଉଙ୍କର ଭାତ ଫାତ ଉଡ଼ିବ। ଆଉ ବୋଉ ଆଶା କରିଥିଲେ, ବାପା ଆଣିଛନ୍ତି। ଆଉ କଣ୍ଟା ନାଗିବ ବୋଲି ସ୍ୱାତିର ମୋର ତଣ୍ଟିରେ, ସେଥିପାଇଁ ଆମେ ଚୁନା ମାଛ ଖାଉନା। ଅଣ୍ଡା ଛଡ଼ଉଛନ୍ତି, ବ୍ୟସ୍ତ ଅଛନ୍ତି। ଅଣ୍ଡା ଆଳୁ ଛଡ଼ା ହବ। ବୋଉ ଏବେ କ'ଣ କରିବ? ଏଠି ତ ଅଣ୍ଡା ଥୁଆ ହେଇଛି, ବାଳିଆ ମାଛ, ଚୁନା ମାଛ।
ଇଏ ଚୁନା ମାଛ ବି ଟିକେ ମସଲା ଦିଆହବ ଆଜି। ଦେଖିବ, ଗୋଟିଏ ମସଲା ଦୁଇଟା ମାଛ ତରକାରୀ।
ଟମାଟର ବୋଉ ପକାଇ ଦେଇଛନ୍ତି। ତାପରେ ହାଲକା ପାଣି ଦିଆହବ। ତାପରେ ବୋଉ ତାକୁ ବୋଧେ ଘୋରେଇ ଦେବେ। ମସଲା ସିଝିଛି, ଘୋରେଇଲେ ମସଲା ହଉ କି ଆଳୁ ଫାଳୁ ହଉ ସିଝିଯାଏ ଶୀଘ୍ର।
ଏଟା ଦେଶୀ ମାଛ, ମସଲା ମସଲି ପଡ଼ିବନି, ଚିକେନ ମସଲା କି ଗରମ।
ସିନା କାନ୍ଦୁଥିଲୁ, ଦେଖିବା ପାଉନଥିଲୁ, ଦେଖିବାକୁ ପାଉନଥିଲୁ। ହଁ, ଦେଖନ୍ତୁ କେତେ ଜୋରେ ବାମ୍ଫ ବୋଉ ଦଉଛନ୍ତି ମୋତେ। ଆଜି ବୋଉଙ୍କର ମୁଡ୍ ଅଫ୍ ଅଛି ଟିକେ, ପାଟିରେ ସମୁଦି ଦେଇଥିବା ପାନ ପଡ଼ିନି। ଦେଖନ୍ତୁ, ଦୁଇ ପ୍ରକାର ତରକାରୀ ହେବ। ଆଉ ଗୋଟେ କଢ଼େଇକି ବୋଉ ମସଲା ଅଳ୍ପ କିଛି କାଢ଼ି ଦେଉଛନ୍ତି। ଗୋଟେରେ ଚୁନା ମାଛ ହେବ, ଆଉ ଗୋଟେ ଏ ଦେଶୀ ମାଛ ହେବ। ହାଲକା ଏପଟେ ପାଣି ଦେଇ ଦେଉଛନ୍ତି, ସେପଟେ ବି ପାଣି ଦେଇଦେବେ ଝୋଳ ପାଇଁ। ତାପରେ ପାଣି ଫୁଟିଲେ ଏପଟେ ବି ମାଛ ପକାଇବେ, ସେପଟରେ ବି ମାଛ ପକାଇବେ। ଆଉ ତାପରେ ଲାଷ୍ଟକୁ ଅଣ୍ଡା ତରକାରୀ ହେବ। ଆଉ ଗୋଟେ ପଟେ ଫୁଟି ଯାଇଛି, ଫୁଟୁଛି ତରକାରୀ। ତାପରେ ବୋଉ ମାଛକୁ ପକାଇଦେବେ। ଏମିତି ଧର ଧର ଧର, ଏମିତି ତା ନାଞ୍ଚ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମ ବୋଉଙ୍କ ରୋଷେଇର ଜବାବ ନାହିଁ। ଆଇଁଷରେ ବୋଉଙ୍କ ତରକାରୀର ଜବାବ ନାହିଁ। ମାନେ ଯିଏ ଖାଇଛି ସିଏ ଜାଣିଛି, ଯିଏ ନ ଖାଇଛି ସିଏ ଭାବୁଛି। ଆଉ ଆମର ବଢ଼ିପାଣି ମାଛ ହେଇ ଆସିଲାଣି। ବୋଉ ଏବେ କାଢ଼ି ଦେଇଛନ୍ତି କଂସାକୁ। ତାପରେ ମାଛ ତରକାରୀ ହେଇଯାଇଛି, ଅଣ୍ଡା ହେବ। ଏଠି ଆମର ଏବେ ବହୁତ ଏ ମସଲା ପୁରା କଷି ହେଇଗଲାଣି। ବୋଉ ଏବେ ତା ଦେହରେ କ'ଣ ପକେଇବ? ଅଣ୍ଡା ପକେଇବ ନା ଆଳୁ ପକେଇବ? ଆଉ ଆଳୁ ପକେଇଦେଲେ, ମୁଁ ଭୁଲରେ ଅଣ୍ଡା କଥା କହିଦେଇଥିଲି।
ଆଉ ଅଣ୍ଡା ବି ପକେଇଦେବେ।
ଅଣ୍ଡା ବି ପକେଇଦେଲେ, ତାପରେ ପାଣି ବି ଦେଇଦେବେ ନା ଲୋକଙ୍କୁ ଘୋରେଇ ଦେଲେ। ଅଣ୍ଡା ବା ସିଝିଛି, ଆଳୁ ବି ସିଝିଛି। ନୂଆ ଷ୍ଟାଇଲରେ ବୋଉଙ୍କର ରୋଷେଇ। ଅଣ୍ଡା ଆଳୁ ସିଝି ସାରିଛି ତ ତଥାପି ମସଲାରେ ପଡ଼ିଯାଏ। ବାପଲୋ, ବୋଉ କି ଛୁଙ୍କ କଲେ ଲୋ!
ତରକାରୀ ପାଣି ଦିଆ ହେଇଗଲା। ଫାଇନାଲି ଆମର ଅଣ୍ଡା ଝୋଳ ହେଇସାରିଛି। ଏବେ ବୋଉ ଅଣ୍ଡା ଝୋଳକୁ, ଅଣ୍ଡାକୁ ଫୁଟଉଛନ୍ତି, କାହିଁକିନା ତରକାରୀ ଝୋଳ ତା ଭିତରେ ପଶିବ ବୋଲି ମସଲା। ଏବେ ଆମର ତରକାରୀରେ ଗରମ ମସଲା ପଡ଼ିଯାଇଛି, ଦେଶୀ ଗୁଣ୍ଡ ବୋଉ କରିଥିଲେ ସ୍ପେଶାଲ। ଏଟା କାହାକୁ ଆମେ କହିପାରିବୁ ନା କେମିତି ଗୁଣ୍ଡ ବୋଉ କରିଛନ୍ତି।